ହ୍ୟାଲୋ ଅଗେନ୍, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ସେଇ ଗୋଟିଏ ମଞ୍ଚରେ, ଯୋଉଠି ଆଜି ବି ଆପଣ ଖେଳିବେ, ଜିତିବେ, ଲୁଟିବେ ଆଉ ନିଶ୍ଚୟ ହେବେ ମାଲାମାଲ। ବାଲାଜୀ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାଇ ଏଭରଗ୍ରୀନ୍ ଟି ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଯେତେ ଅଡିଏନ୍ସ ମଧ୍ୟ ଅଛନ୍ତି ଏଇଠି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ସ୍ୱାମୀ ସାଙ୍ଗରେ ଝଗଡ଼ା କରି ସ୍ତ୍ରୀ କରିଛି ଚାଲ, ମଧୁକୁଞ୍ଜରୁ କୁପନ ପାଇ ମନ ତା ଲାଲେ ଲାଲ, ମନ ଛନ ଛନ ଦେଖୁଛି ସପନ, କେବେ ଯିବ ମାଲାମାଲ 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 ମାଲାମାଲ, ଏ ମାଲାମାଲ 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 ମାଲାମାଲ।
ଚରଣ ଭାଇ, ନମସ୍କାର। ଆଉ ମାଲାମାଲର ମଞ୍ଚରେ ଆପଣ ଆସୁ ଆସୁ ଆମ ସମସ୍ତଙ୍କୁ ମାଲାମାଲ କରିଦେଲେ, so thank you very much.
Thank you.
ଆପଣ ଖୁବ୍ ଭଲରେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କର କଣ୍ଠ ସହିତ ଆପଣ ସମସ୍ତେ ପରିଚିତ। ହଁ, ସେ ହିଁ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯେ ମ୍ୟୁଜିକ୍ ଡିରେକ୍ସନ ବି ଦେଇ ଦିଅନ୍ତି, ଯେ ନିଜେ ନିଜେ ଅନେକ ଶବ୍ଦକୁ ନେଇକି ଗୀତ ବି ଲେଖି ଦିଅନ୍ତି, ଶ୍ରୀ ଚରଣ। ବହୁତ ବହୁତ ଅଭିନନ୍ଦନ ଜଣାଇବା ଗୋଟେ ଜୋରଦାର ତାଳି ସହିତ। ଚରଣ ଭାଇ, ବହୁତ ବହୁତ ସ୍ୱାଗତ। ଆପଣ ଲେଖା ଲେଖି କରନ୍ତି ବହୁତ କିଛି, ଆଜି କିଛି ଲେଖା ଲେଖି ହେଇଛି?
ମୁଁ ଭାବୁଛି ଆରମ୍ଭରୁ ମୁଁ ଗୋଟେ କୋଶ୍ଚିନ୍ କରିଥାନ୍ତି।
ଆରେ ବା, ମାନେ ଆଜି ମୋର କାମ ଟିକେ ଚରଣ ଭାଇ କରିବେ।
ଭାବିକିରି ଆସିଛି।
ଭାବିକି ଆସିଛନ୍ତି ଯେତେବେଳେ ଆମେ ଦେଖିବି ନବା କ'ଣ ଅଛି ଆମ ଗିଫ୍ଟର ଭଣ୍ଡାରେ। ଗିଫ୍ଟ ପ୍ରଥମେ।
Ready ତ?
ଗିଫ୍ଟ ପ୍ଲିଜ। ୟେସ୍, ଆସନ୍ତୁ ଭାଇ। ଚରଣ ଭାଇ ଯେତେବେଳେ କହିଦେଇଛନ୍ତି ଆଜି କାମ ମାନେ ମୋ କାମଟା ସିଏ କରିବେ, ଆରମ୍ଭ ହଉ ଆପଣଙ୍କଠୁ। ପ୍ରଥମ ପ୍ରଶ୍ନ କ'ଣ ଲେଖିକି ଆଣିଛନ୍ତି ସମସ୍ତଙ୍କ ପାଇଁ?
ଲେଖିନି ତ, ମନେ ଅଛି, ଭାବିକି ରଖିଛି ଗାଡ଼ିରେ ଆସିଲା ବେଳେ।
ଆରେ ବା।
କୋଶ୍ଚିନ୍ର ଆନ୍ସର ଯିଏ ଦେଇଦେବ ଭରପୁର।
ତାଙ୍କୁ ମିଳିବ କ'ଣ? ଆଚ୍ଛା, ମୋ ଗିଫ୍ଟର ଭଣ୍ଡାରୁ ଗୋଟେ ସୁନ୍ଦର ଗିଫ୍ଟ ମଧୁକୁଞ୍ଜ ତରଫରୁ।
ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଆରମ୍ଭ କଲି। ତୁ ତ ମୁତୁରି, ମୁଁ ତ ମୁତୁରି, ଡ୍ୟାସ୍ କାହିଁ ପାଇଁ ଧୋଇବା, ଚାଲେ ମୁତୁରି ସେମିତି ସେମିତି ଆମେ ଶୋଇବା। ମୁଁ ଯାହାକୁ ପଚାରିବି।
ଆଚ୍ଛା, କୋଉ ପଟେ ଯିବାକୁ କୁହନ୍ତୁ, ଏପଟୁ ଆରମ୍ଭ କରିବା ନା ସେପଟୁ ଆରମ୍ଭ କରିବା?
ଆମେ ଏଇପଟରୁ ଆରମ୍ଭ କରିବା।
ଏଇପଟୁ ଆରମ୍ଭ କରିବା।
ଆଚ୍ଛା, ଆଉ ସାମ୍ନାରେ କୁହନ୍ତୁ।
ହେଂସ କାହିଁ ପାଇଁ ଧୋଇବା?
ନା ସପ?
ନାଇଁ, ହେଂସ କାହିଁ ପାଇଁ?
ମସିଣା ନା?
ନାଇଁ, ହେଂସ କାହିଁ ପାଇଁ?
କରେକ୍ଟ।
ମୁଁ ଚାହିଁବି ଚରଣ ଭାଇ, ମଧୁକୁଞ୍ଜ ତରଫରୁ ଏଇ ଉପହାର ମ୍ୟାଡମଙ୍କ ପାଇଁ। ଟିକେ ବହୁତ ଓଜନ ଅଛି ଆଉ ଏମିତି ଓଜନଦାର ମ୍ୟାଡମ, ଏକଥା ସତ, ଏମିତି ଓଜନଦାର ଗିଫ୍ଟ କେବଳ ଆମର ଏଇ ମଞ୍ଚରେ ମିଳେ, ମାଲାମାଲର ମଞ୍ଚରେ ମିଳେ। ତ କଂଗ୍ରାଚୁଲେସନ୍ସ ଅଗେନ୍ ଆପଣଙ୍କୁ। କିନ୍ତୁ ଚରଣ ଭାଇ, ଆପଣ ଗୋଟେ କ୍ୱେଶ୍ଚନ ପଚାରିବେ ଏବେ, ମୋ ଟାଇମ୍, ମୁଁ ଗୋଟେ କ୍ୱେଶ୍ଚନ।
Ready?
Ready? Okay, ମୋ କ୍ୱେଶ୍ଚନ ହେଉଛି ବାହା ବାହାରେ କେମିତି ମଜା। ଆଚ୍ଛା, ଏପଟୁ ସାରିଲା, ମୁଁ ଏପଟକୁ ଏବେ ଯିବି। ଓକେ, ଆଚ୍ଛା, ଉପରେ କୁହନ୍ତୁ, କଣ୍ଟେଷ୍ଟେଣ୍ଟ ନମ୍ବର 11 ମ୍ୟାଡମ।
ଭାଲୁ ନାଚ କରେ ବଜାଇ ବାଜା।
ବଜାନ୍ତୁ ବାଜା। ଆଜି ମଧୁକୁଞ୍ଜ ତରଫରୁ ଏଇ ଉପହାର ମ୍ୟାଡମକୁ ଦେବି, ଟିକେ ଗୀତ ହେଇଯାଉ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାଜା ବଜେଇ ବଜେଇ ମୁଁ ଆପଣଙ୍କୁ ଉପହାର ଦେଇଦେଲି। କଂଗ୍ରାଚୁଲେସନ୍ସ ଆପଣ ସମସ୍ତଙ୍କୁ। ମୁଁ ପ୍ରଥମେ ଡାକିବି the most beautiful couple. Yes sir, ଆପଣଙ୍କୁ ହିଁ ମୁଁ ଡାକୁଛି। କଣ୍ଟେଷ୍ଟେଣ୍ଟ ନମ୍ବର 9 ସାର୍, ଆପଣ ଆପଣଙ୍କ ୱାଇଫ୍କୁ ମୁଁ ଡାକିବାକୁ ଚାହିଁବି। କଣ୍ଟେଷ୍ଟେଣ୍ଟ ନମ୍ବର 3 ସାର୍, ମ୍ୟାଡ଼ାମ୍, ଆପଣ ଆସନ୍ତୁ। ଆଚ୍ଛା, ତାପରେ ମୁଁ ଡାକିବି କଣ୍ଟେଷ୍ଟେଣ୍ଟ ନମ୍ବର 11 ସାର୍ ଆଉ ମ୍ୟାଡ଼ାମ୍, ଆପଣ ଦୁଇ ଜଣ ଆସନ୍ତୁ। ଆଉ ଗୋଟେ କପଲ୍ ମୋତେ ଦରକାର। ଏପଟେ ଦେଖିବା କିଏ ଅଛନ୍ତି। ଆପଣ ଦୁଇ ଜଣ ବି ଆସନ୍ତୁ, ଆସନ୍ତୁ। And now romance is in the air, ତ ମୁଁ ଚାହିଁବି ଏଠି ବି ଟିକେ ରୋମାଣ୍ଟିକ ଡାନ୍ସ ଦେଖିବା। Music please.
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ପଢ଼ିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ।
ଓକେ, ବ୍ୟୁଟିଫୁଲ। ଚାରିଟା କପଲଙ୍କ ଭିତରୁ କୋଉ କପଲ?
ସକ୍ସେସଫୁଲ ହେଇଛନ୍ତି। ଏବେ ଆପଣ କହିବେ ଯାହାଙ୍କୁ ମଧୁକୁଞ୍ଜ ତରଫରୁ ଗୋଟେ ବଢ଼ିଆ ଉପହାର ମିଳିବ।
ଡ୍ୟାନ୍ସରେ ତ?
ହଁ।
ମୁଁ ଦେଖିଛି।
କାହାକୁ?
ଅତି ସୁନ୍ଦର ନାଚୁଥିଲେ ଏଇ ଦୁଇ ଜଣ।
ଆପଣ ଏଇଠିକି ପଳେଇ ଆସନ୍ତୁ ଚରଣ।
ଏଇ ଦୁଇ ଜଣ ନାଚୁଥିଲେ, ମତେ ଠିକ ଠାକ ଲାଗିଲା।
କଣ୍ଟେଷ୍ଟାଣ୍ଟ ନମ୍ବର 9 ଆଉ ତାଙ୍କର ଧର୍ମପତ୍ନୀ, who is also very beautiful। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଆଉ ମଧୁକୁଞ୍ଜ ତରଫରୁ, ଚରଣ ଭାଇଙ୍କ ତରଫରୁ, ମୋ ତରଫରୁ, ମାଲାମାଲ ଟିମ୍ ତରଫରୁ ଗୋଟେ ଗିଫ୍ଟ ତ ନିଶ୍ଚୟ ଦେବି ଆପଣଙ୍କୁ। ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ। ଚରଣ ଭାଇ, ମୁଁ ଚାହିଁବି ଆପଣ ଏଇ ଗିଫ୍ଟ କଣ୍ଟେଷ୍ଟାଣ୍ଟ ନମ୍ବର 9।
ଯାଉ, ଧନ୍ୟବାଦ।
ସେ
ଏତେ ଓଜନ ଗୁଡ଼ା ମତେ ଧରେଇ ଦଉଛ।
Thank you so much everyone, thank you. ତାଳି ବାଜୁଥାଉ ଆଉ ସେମାନେ ଆପଣଙ୍କ ପାଖରେ ଯାଇ ପହଞ୍ଚିବେ। ଚାଲନ୍ତୁ ଚରଣ ଭାଇ, ଆମର ଗୀତ ନାଚ ଚାଲିଥିବ, କିନ୍ତୁ ତା ଭିତରେ ମାଲାମାଲର ପର୍ବ ଆରମ୍ଭ ହୋଇଗଲା। ମାନେ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆମେ ଦେଖେଇବା ଏବେ ଗୋଟେ ପ୍ରଡକ୍ଟ, ତାର ପ୍ରାଇସ୍ ଏମାନେ 10 ସେକେଣ୍ଡର ସମୟ ଭିତରେ ଗେସ୍ କରିବେ। ଯଦି ସେଇ ସମୟ ଭିତରେ ଆପଣ ଗେସ୍ କରିଥିବା ପ୍ରାଇସ୍ ଆଉ ଆମର ଆକ୍ଚୁଆଲ ପ୍ରାଇସ୍ ଭିତରେ ଡିଫରେନ୍ସ କମ୍ ରହିଲା, ଆପଣ ଏଇଠିକି ଆମ ପାଖକୁ ଆସିବେ, ଖେଳିବେ ଆଉ ହେବେ ମାଲାମାଲ। ୟେସ୍, ତାହେଲେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦିଏ ଆଜି ଆପଣଙ୍କ ସାମ୍ନାରେ କୋଉ ପ୍ରଡକ୍ଟ ଅଛି। Product please. Wafer maker. ବାପରେ, ଏତେ ଦିନ ପରେ ଗୋଟେ ନୂଆ ଜିନିଷ ଏଠି ଦେଖିବାକୁ ମିଳିଛି। ଆକ୍ଚୁଆଲି ନୂଆ ଜିନିଷର ପ୍ରାଇସ୍ ଏବେ ଆପଣଙ୍କୁ ଗେସ୍ କରିବାକୁ ହବ and your time starts now. Time off, time off, time off ହେଇଗଲା। ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମର ୱେଫର ମେକରର ଦାମ କେତେ, କିନ୍ତୁ ମୁଁ ଏବେ ଦେଖେଇ ଦେବାକୁ ଚାହେଁ ଆକ୍ଚୁଆଲ ପ୍ରାଇସ୍ କେତେ। ଦେଖିବା ଭାଇ, ଆକ୍ଚୁଆଲ ପ୍ରାଇସ୍ ପ୍ଲିଜ୍। 650 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 1200, 1500, ଆପଣଙ୍କର 1495, 520, 1500, 300, 1200 ଟଙ୍କା, 950, 999, 880, 1000 ଟଙ୍କା, 1800 ଟଙ୍କା, 900 ଟଙ୍କା, 2280 ଟଙ୍କା। ଆରେ ବାପରେ! ଏଇଠି ଦେଖନ୍ତୁ ମ୍ୟାଡମ୍ ନା ତାଙ୍କର ବୋର୍ଡକୁ ଧରିକି ଅନେଇକି ବସିଛନ୍ତି, କେତେବେଳେ ଗୁନଗୁନ ଆସିବ ମୋ ପାଖକୁ, ମୋ ସହିତ ହ୍ୟାଣ୍ଡସେକ୍ କରିବ, ଏଇଠି ମାଲାମାଲର ଗୀତ ବାଜିବ ଆଉ ମୁଁ ନାଚି ନାଚି ଷ୍ଟେଜକୁ ଆସିବି। ଆସିଯାନ୍ତୁ ମ୍ୟାଡମ୍, କଂଗ୍ରାଚୁଲେସନ୍ସ। ଆପଣଙ୍କ ନାଁଟା?
ସସ୍ମିତା ବେହେରା।
ସସ୍ମିତା ମ୍ୟାଡମ୍ କୋଉଠୁ ଆସିଛନ୍ତି?
ବାଲେଶ୍ୱର ଗୋପାଳପୁର।
ଆପଣ କରନ୍ତି କ'ଣ?
Graduation pass.
ଚରଣ ଭାଇ ବି ଅଛନ୍ତି, ସସ୍ମିତା ମ୍ୟାଡମ୍ ବି ଅଛନ୍ତି, ଆମର ସମସ୍ତ ଅଡିଏନ୍ସ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଦେଖିବା ମ୍ୟାଡମଙ୍କ ଭାଗ୍ୟରେ କେତେ ପଇସା ଅଛି ଆଉ ଖେଳ ଏଇଠୁ ଆରମ୍ଭ କରିବା। ଆମ ଖେଳ ଆରମ୍ଭ ହେବ ପ୍ରଥମ ରାଉଣ୍ଡ ଭାଗ୍ୟଚକ୍ରଠୁ। ଆରେ ଭକ୍ତିର ଭାବନା ନେଇ ଭାଗ୍ୟଚକ୍ରକୁ ମୁଣ୍ଡିଆ ମାରି ମ୍ୟାଡମ୍ ଆମର ଭାଗ୍ୟଚକ୍ର ଧରିବାକୁ ଯାଉଛନ୍ତି।
ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି, ମନସ୍କାମ ହୁଅଇ ପୂରଣ। ହଁ, ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି, ମିଳେ ଚଉବର୍ଗ ଫଳ, ମନସ୍କାମ ହୁଅଇ ପୂରଣ, ମନସ୍କାମ ହୋଇବ ପୂରଣ। କଣ୍ଟା
ଲାଗିବ।
ଲାଗିବ, କଣ୍ଟା ଲାଗିଛି।
ଆଉ ଏବେ ମୁଣ୍ଡିଆ ମାରି ଭାଗ୍ୟଚକ୍ରଠୁ ସସ୍ମିତା ମ୍ୟାଡମ୍ ପାଉଛନ୍ତି 1001 ଟଙ୍କା। ସସ୍ମିତା ମ୍ୟାଡମଙ୍କ ସହିତ ଆଉ ଭକ୍ତି ଭାବନା ସହିତ ଆମେ ପୁଣି ଥରେ ଏଇଠି ଖେଳକୁ ଆଗକୁ ନିଶ୍ଚୟ ବଢ଼େଇବା, କିନ୍ତୁ ତା ପୂର୍ବରୁ ସେ ଯେଉଁ 1001 ଟଙ୍କା ଭାଗ୍ୟଚକ୍ର ଦେଇଛି ସସ୍ମିତା ମ୍ୟାଡମକୁ, ସେ ପଇସା ଆପଣଙ୍କ ହାତରେ ମ୍ୟାଡମ୍ ମୁଁ ଦେଇଦେବାକୁ ଚାହିଁବି। Cash please. ଚରଣ ଭାଇ, ମୁଁ ଚାହିଁବି ଆପଣ ଏଇ 1001 ଟଙ୍କା ମ୍ୟାଡମଙ୍କ ହାତରେ ଦେଇଦିଅନ୍ତୁ।
ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମକୁ। ଆପଣ 1001 ଟଙ୍କା ଗ୍ରହଣ କରନ୍ତୁ।
ଆଉ ଆପଣଙ୍କୁ ଅଭିନନ୍ଦନ ମଧ୍ୟ, ଆପଣଙ୍କୁ ଅଭିନନ୍ଦନ ମଧ୍ୟ। ଦେଖିବା ତାହେଲେ ଏଇ ଅଭିନନ୍ଦନ, ଶୁଭେଚ୍ଛା, ଭକ୍ତି ଭାବନା ଆଉ ତା ସହିତ ଚରଣ ଭାଇଙ୍କର ଯେତେ ସବୁ ଘାଣ୍ଟ ମସଲା ଛୁଙ୍କ ସହିତ କେମିତି ବଢୁଛି ଆଗକୁ ଆମର ଖେଳ ଆଉ କେମିତି ସସ୍ମିତା ମ୍ୟାଡମ ହେବେ ମାଲାମାଲ।
କିନ୍ତୁ ଏବେ ସମୟ ଆସିଛି, ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଗେମ୍ର ରୁଲ୍ସ ବୁଝେଇଥିଲି, ଠିକ୍ ସେମିତି ଆପଣ ଯଦି ସେ 1001 ଟଙ୍କା ମୋତେ ଫେରେଇବେ, ଆମେ ଖେଳିପାରିବା ସେକେଣ୍ଡ ରାଉଣ୍ଡ। ଫେରେଇବେ ମ୍ୟାଡ଼ାମ୍? କେତେ ହସି ହସି ଲାଜେଇ ଲାଜେଇ ମୋତେ ପଇସା
ନା ମନ ଦୁଃଖ ହେଇଯାଉଛି?
ମନ ଖୁସି ଅଛି, ଆମେ ବି ଖୁସି ଅଛୁ। ଏବେ ଆମେ ଖେଳିବା ଆମର ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡରେ ସସ୍ମିତା ମ୍ୟାଡ଼ାମକୁ ଗେସ୍ କରିବାକୁ ହବ କାହାର ଦାମ କେତେ। ଆମର ଏଇଠି ଗେମ୍ ମୁଁ ବୁଝେଇ ଦେବାକୁ ଚାହେଁ। ଏଇଠି ଅଛି ପାଞ୍ଚଟି ପ୍ରଡକ୍ଟ। କଫି ପିଇବାକୁ ଭଲ ଲାଗେ? ଅଛି ଆପଣଙ୍କ ପାଇଁ କଫି ମେକର, ଠିକ୍ ଅଛି। ଟିଫିନ୍ ଖାଇବାକୁ ଭଲ ଲାଗେ? ଯୁଆଡ଼େ ଗଲେ ଆପଣ ନିଜ ସାଙ୍ଗରେ ଏଇ ଟିଫିନ୍ ବକ୍ସରେ ଖାଦ୍ୟ ପୂରେଇକି ଆପଣ ନେଇପାରିବେ। ଆମର ଟିଫିନ୍ ବକ୍ସ। ଫଟୋ ଉଠାଇବାକୁ ନିଶ୍ଚୟ ଭଲ ଲାଗୁଥିବ, ତେଣୁ ଆପଣଙ୍କ ପାଇଁ ଅଛି ଗୋଟେ କ୍ୟାମେରା, ଗୋଟେ ବେଡ଼ସିଟ୍ ଆଉ ଗୋଟେ ପ୍ରେସର କୁକର। ମୋ ହାତରେ ଅଛି ପାଞ୍ଚଟି କାର୍ଡ଼, ଯେଉଁଥିରେ ଲେଖା ଅଛି 1ରୁ 5। ଓକେ, ଧରନ୍ତୁ। ଏଇଠି ଦେଖନ୍ତୁ, ଲେଖା ଅଛି ହାଇ ଟୁ ଲୋ। ତା ମାନେ ଆପଣଙ୍କୁ ଏବେ ଡିସାଇଡ୍ କରିବାକୁ ହେବ ଏଇ ପାଞ୍ଚଟି ପ୍ରଡକ୍ଟ ଭିତରୁ ସବୁଠୁ ଅଧିକ ଦାମ କାହାର, ତାପରେ କାହାର ଦାମ ବୋଲି ଭାବୁଛନ୍ତି, ତାଠୁ କମ୍ ଦାମ କିଏ, ତାଠୁ କମ୍ ଦାମ କିଏ, ଆଉ ସବୁଠୁ କମ୍ ଦାମ କାହାର। ଯାହାର ସବୁଠୁ ଅଧିକ ଦାମ ରଖିବେ 1, ତାପରେ ରଖିବେ 2, 3, 4, ଆଉ ସବୁଠୁ କମ୍ ଦାମ ଜିନିଷ ଆଗରେ ରଖିବେ 5। ମାନେ ଆପଣଙ୍କୁ ସଜେଇବାକୁ ହେବ ହାଇ ଟୁ ଲୋ। ଏବେ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, କେଉଁ ପ୍ରଡକ୍ଟର ଦାମ ସବୁଠୁ ଅଧିକ, ଯାହା ଆଗରେ ଆପଣ ରଖିବେ 1 number card?
Camera.
Card number 1 ଦିଅନ୍ତୁ। ଓକେ, ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ୍ କ୍ୟାମେରା, କ୍ୟାମେରା ସବୁଠୁ ଅଧିକ ଦାମ, ରଖିବି? Camera number 1। Number 2?
Number 2।
କ'ଣ?
Coffee maker.
Coffee maker. ଯେହେତୁ କଫି ପିଇବାକୁ ଭଲ ଲାଗେ, ମ୍ୟାଡ଼ାମ୍ ଭାବୁଛନ୍ତି ଏ କଫି ମେକର ଦାମ କ୍ୟାମେରାଠୁ ଟିକେ କମ୍ ହେବ। କଫି ମେକର ପରେ?
Pressure cooker.
Pressure cooker. Number 3ରେ ଆପଣ ରଖିବେ ପ୍ରେସର କୁକର। ଓକେ, ରହିଲା ବାକି bedsheet and tiffin box. Fourth card.
Bedsheet. Bedsheet.
Bedsheet. Madam କେତେ ଜଲ୍ଦି ଜଲ୍ଦି ଡିସିସନ୍ ନେଉଛନ୍ତି। ଦେଖିବା ଏ ଡିସିସନ୍ ଆପଣଙ୍କ ଭାଗ୍ୟକୁ ବଦଳାଇ ପାରୁଛି କି ନାହିଁ। Finally number 5, tiffin box. All right, ଆପଣଙ୍କ ହିସାବରେ କ୍ୟାମେରା ସବୁଠୁ ଅଧିକ ଦାମ, ତାପରେ କଫି ମେକର, ତାପରେ ପ୍ରେସର କୁକର, ତାପରେ ବେଡସିଟ୍, ତାପରେ ଟିଫିନ୍ ବକ୍ସ। ଏବେ ଜଲ୍ଦି ଜଲ୍ଦି ରିଭିଲ୍ କରିବା କାହାର ପ୍ରାଇସ୍ କେତେ। ପ୍ରଥମେ ଯେହେତୁ ଆପଣ ଭାବୁଛନ୍ତି ଏଇ କ୍ୟାମେରା, କ୍ୟାମେରାର ଦାମ କେତେ ଦେଖିନେବା। କ୍ୟାମେରାର ଦାମ 5999 ଟଙ୍କା। କ୍ୟାମେରା ପରେ ମ୍ୟାଡ଼ାମ୍ ଭାବୁଛନ୍ତି କଫି ମେକର। କଫି ମେକରର ଦାମ କେତେ ଅଛି ଦେଖିନେବା।
ଭାରି ଇଣ୍ଟରେଷ୍ଟିଂ।
ଭେରି ଇଣ୍ଟରେଷ୍ଟିଂ, ସେତିକି ଟେନସନ୍ ମଧ୍ୟ। କଫି ମେକର ଦାମ 2695। ତା ମାନେ ପାଖାପାଖି ମୋତେ ଟିକେ ଠିକ୍ ଲାଗୁଛି ଆପଣଙ୍କର ଗେସ୍, କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି ଅନ୍ୟ ତିନୋଟି ପ୍ରଡକ୍ଟର ଦାମ। ପ୍ରେସର କୁକରର ଦାମ, ଯାହାକୁ ଆପଣ ଭାବୁଛନ୍ତି କଫି ମେକରଠୁ କମ୍, ଆଉ ପ୍ରେସର କୁକରର ଦାମ 599। ଫୋର୍ଥରେ ଅଛି ବେଡସିଟ୍। ବେଡସିଟ୍ର ଦାମ ବେଡସିଟ୍ର ଦାମ ପ୍ରେସର କୁକରଠୁ କମ୍ ନା ନାଇଁ? ବେଡସିଟ୍ର ଦାମ ପ୍ରେସର କୁକରଠୁ ଅଧିକ। ଏବେ ଟିଫିନ୍ ବକ୍ସର ଦାମ ଦେଖିନେବା, ଆଉ ଡେରି କରିବାନି। ଟିଫିନ୍ ବକ୍ସର ଦାମ 405 ଟଙ୍କା। ଏନିୱେ, ଆସନ୍ତୁ, କିଛି ଦୁଃଖ କରିବାର ନାହିଁ। ଏପର୍ଯ୍ୟନ୍ତ ସପିଂ କରିକି ଘର ସମ୍ଭାଳିଲା ଭଳିଆ ବୟସ ହେଇନି, ଏକ୍ସପିରିଏନ୍ସ ବି ହେଇନି, ତେଣୁକରି ଏ ଭୁଲ ଟିକେ ହେଇଗଲା।
କିଛି ମନ ଦୁଃଖ କରିବାର ନାହିଁ।
ଖାଲି ହାତରେ ବି ଯାଉନାହାନ୍ତି, ସେ ଜିତିଛନ୍ତି ନା 1001 ଟଙ୍କା ଭାଗ୍ୟ ଚକ୍ର ବୁଲେଇ।
ଓ, ସେଇଟା
ତ ଏବେ ସମୟ ଆସିଛି, ଯୋଉ କଥା ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ଦେଇଥିଲି, ଯଦି ଆପଣ ସେକେଣ୍ଡ ରାଉଣ୍ଡରେ ହାରି ଯାଉଛନ୍ତି, ଭାଗ୍ୟ ଚକ୍ର ବୁଲେଇ ରୋଜଗାର କରିଥିବା ପଇସା ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହେଁ। Cash please.
1000 ଟଙ୍କା ଆପଣ ଦେଇଦିଅନ୍ତୁ।
ଧନ୍ୟବାଦ, କିଛି ବି ମନ ଦୁଃଖ କରିବାର ନାହିଁ।
ଆଉ 1 ଟଙ୍କା ମୋ ତରଫରୁ। ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଆମ ଦି ଜଣଙ୍କ ତରଫରୁ। ଶଗୁନ ଏଇଟା ଆପଣଙ୍କ ପାଇଁ। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡମଙ୍କ ପାଇଁ। Thank you so much, thank you. ଏବେ ଚରଣ ଭାଇ, ଆମେ ଦେଖିଲେ ସସ୍ମିତା ମ୍ୟାଡମ ଆସି 1001 ଟଙ୍କା ଜିତି ଯାଇପାରିଲେ, କିନ୍ତୁ ଏବେ ଆହୁରି ବହୁତ କିଛି ଜିତିବାର ସୁଯୋଗ ଅଛି, ଆପଣଙ୍କ ପାଇଁ ନୁହେଁ, ସେମାନଙ୍କ ପାଇଁ। ଦେଖିବା ଏଇ ଗିଫ୍ଟର ଭଣ୍ଡାରେ ସେମାନଙ୍କ ପାଇଁ କ'ଣ କ'ଣ ଗିଫ୍ଟ ଅଛି। Gift please. ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ପ୍ରଶ୍ନଟି ଗୋଟେ ରୂଢ଼ି, ଆପଣଙ୍କୁ କହିବାକୁ ହବ, ଫିଲ୍ ଇନ୍ the blanks କରିବାକୁ ହବ। ସେ ବ୍ଲାଙ୍କ୍ସ ଗୁଡ଼ିକ ଛାଡ଼ି ମୁଁ ଅନ୍ୟ ଶବ୍ଦ ଗୁଡ଼ିକ କହିବି, ଆପଣ ଭାବିବେ କେମିତି ଫିଲ୍ କରିବେ ସେଇ ସେଣ୍ଟେନ୍ସକୁ। ଡ୍ୟାସ୍ ଗଲି ଯେତିକି, ଡ୍ୟାସ୍ ପାଇଲି ସେତିକି।
ଟିକେ ସାଇଲେଣ୍ଟ, ସାଇଲେଣ୍ଟ।
କୁଆଡ଼େ ଯିବି, କୁଆଡ଼ୁ ପାଇବି ଆନ୍ସର, ମୁଁ ବି ନିଜେ ଭାବି ପାରୁନି।
ମୁଁ ବି ଭାବୁଛି, ତଥାପି କିଛି ଜଣ ବି ହାତ ଟେକି ନାହାନ୍ତି।
ଆଚ୍ଛା, ଏପଟେ ଦେଖିବା ଫ୍ରଣ୍ଟ ରୋରେ। ଡ୍ୟାସ୍ ଗଲି ଯେତିକି, ଡ୍ୟାସ୍ ପାଇଲି ସେତିକି।
ଟେକି ନାହାନ୍ତି।
ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ଗଙ୍ଗା ଯାଇଛନ୍ତି କେବେ?
ନା।
ଯାଇନାହାନ୍ତି? ଗଙ୍ଗାରେ ଯାଇକି ସ୍ନାନ କରନ୍ତୁ, କାରଣ ଆଜିଠୁ ହିଁ ଆପଣ ଫଳ ପାଇଯାଇଛନ୍ତି। କଂଗ୍ରାଚୁଲେସନ, ଏଇଠୁ ଗୋଟେ ଗିଫ୍ଟ ପାଇପାରୁଛନ୍ତି। କଂଗ୍ରାଚୁଲେସନ ଅଗେନ୍ ମଧୁକୁଞ୍ଜ ତରଫରୁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ମ୍ୟାଡ଼ାମ,
ହଁ, ପ୍ଲିଜ କୁହନ୍ତୁ।
ଚରଣ ଭାଇଙ୍କର ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। ସେ ପୁଣି ମୁଁ ନୁହେଁ, ମୋର ଧର୍ମପତ୍ନୀ ଗାଇବେ, କାହିଁକିନା ସେ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଆଉ ଆମେ ସମସ୍ତେ fan madam.
Thank you, thank you madam.
ଆମେ ବି ଚାହିଁବୁ ଆପଣ ଜଣେ ଏସି ହେଇକି ଭାଇଙ୍କ ପାଇଁ ଗୋଟେ ଗୀତ ଗାଇ ଦିଅନ୍ତୁ।
ଗାଆନ୍ତୁ।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି, ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ।
ମତେ ବାନ୍ଧି ମତେ ବାନ୍ଧି। ଠିକ ଅଛି, କୋଶ୍ଚିନ୍ ପଚାର ହବ, କିଏ ବାନ୍ଧି ନବ କୁହ? କିଏ କୁହ କୁହ? ଯମ ଦୌଡ଼ି।
ଯେହେତୁ ଆପଣ ଏତେ ବଡ଼ ଫ୍ୟାନ୍ ଭାଇଙ୍କର ଆଉ ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଗାଇଲେ, ମଧୁକୁଞ୍ଜ ତରଫରୁ ଆପଣଙ୍କ ହାତରୁ ତାଙ୍କୁ ନିଶ୍ଚୟ ଗୋଟେ ଉପହାର ମିଳିବା ଦରକାର।
ବା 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 ବା, ବଢ଼ିଆ କଥା।
କଣ ଦଉଛନ୍ତି? ବହୁତ ବହୁତ ଅଭିନନ୍ଦନ। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡମଙ୍କ ପାଇଁ, ଶ୍ରୀଚରଣ ଭାଇଙ୍କ ପାଇଁ ଆଉ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you, thank you. Shricharan ଭାଇଙ୍କର ଗୀତ ସହିତ ଆମ ଅଡିଏନ୍ସଙ୍କର ତାଲମେଲ ବି ପୁରା ଜମି ଯାଇଛି, ଆଉ ତା ଭିତରେ ମୁଁ ସମସ୍ତଙ୍କୁ ମାଲାମାଲ କରୁଛି। ଗୋଟେ ପ୍ରଡକ୍ଟ ଆମେ ଆପଣଙ୍କ ସାମ୍ନାରେ ଦେଖେଇବୁ, 10 ସେକେଣ୍ଡର ସମୟ ଭିତରେ ଗେସ୍ କରିବାକୁ ହବ ତାର ଦାମ କେତେ। ଦେଖିନେବା ପ୍ରଡକ୍ଟଟି କ'ଣ। Product please. Ball set, ଯେଉଁଥିରେ ଆପଣ ଆଇସ୍କ୍ରିମ୍ ଖାଇପାରିବେ, ଘରେ ବସି ବସି ମିଠା ମିଠା ଡିଶେସ୍ ଆପଣ ଖାଇପାରିବେ, କିନ୍ତୁ ଏଇ ପ୍ରଡକ୍ଟର ଦାମ ଆପଣଙ୍କୁ ଗେସ୍ କରିବାକୁ ହବ। ବୋର୍ଡସ୍ ଆଉ ମାର୍କର୍ସ ଆପଣଙ୍କ ହାତରେ। Your time starts now. Time off, time off, time off. ଆପଣମାନେ ଗେସ୍ କରି ନେଇଛନ୍ତି ଆମର ଏଇ ପ୍ରଡକ୍ଟର ଦାମ କେତେ। ଚରଣ ଭାଇ, ଏବେ ସମସ୍ତଙ୍କୁ ଦେଖେଇଦେବା ଆକ୍ଚୁଆଲ ପ୍ରାଇସ୍ କେତେ। Price please. O wow, କେତେ କଷ୍ଟଲି, 745 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। ଦେଖନ୍ତୁ, 350, 450, 600 ଟଙ୍କା, 120, 250, 550, 380 ଟଙ୍କା, 360, 400 ଟଙ୍କା, 580 ଟଙ୍କା, 750 ଟଙ୍କା, 300 ଟଙ୍କା, 420 ଟଙ୍କା, 300 ଟଙ୍କା। ତାହେଲେ ସମସ୍ତେ ଜାଣିପାରୁଥିବେ, ଏବେ ଆଉ ବେଶୀ କନଫ୍ୟୁଜନ କ୍ରିଏଟ୍ କରିବାନି, ସିଧା ସିଧା ଯିବି। ଆପଣଙ୍କୁ ମ୍ୟାଡାମ ରିକ୍ୱେଷ୍ଟ କରିବି, ମୋ ସହିତ ମଞ୍ଚକୁ ଆସନ୍ତୁ। କଣ୍ଟେଷ୍ଟାଣ୍ଟ ନମ୍ବର 16, କଂଗ୍ରାଚୁଲେସନ। ଆସିଯାଆନ୍ତୁ ମ୍ୟାଡାମ, ଏପଟେ ଆସନ୍ତୁ, ଏଇଠିକି ଆସନ୍ତୁ। ମ୍ୟାଡାମ, ଆପଣଙ୍କ ନାଁଟା?
ଝରଣା ସିଂ।
ଝରଣା ମ୍ୟାଡାମ, ଝରି ଝରି କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା। କଟକ ରଘୁନାଥପୁରରୁ।
କଟକରୁ ଆସି ପହଞ୍ଚିଛନ୍ତି। ମ୍ୟାଡାମ, ଆପଣଙ୍କୁ ଏନକରେଜ କରିବା ପାଇଁ ଏଠି ଚରଣ ସାର୍ ଅଛନ୍ତି। ଝରଣା ମ୍ୟାଡାମ ମାଲାମାଲ ହେଇପାରିବେ କି ନାହିଁ ଜାଣିବା, ଆମର ଭାଗ୍ୟ ଚକ୍ରଠୁ ଖେଳ ଆରମ୍ଭ କରିବା।
ଧରନ୍ତୁ ମ୍ୟାଡାମ ଆମର ଏ ଭାଗ୍ୟଚକ୍ର। 1, 2, 3, here we go. 2001 ଟଙ୍କା। ଫିଲହାଲ ଆପଣଙ୍କର 2001 ଟଙ୍କା ଆପଣଙ୍କ ହାତରେ ଆମେ ଦେଇଦେବାକୁ ଚାହିଁବୁ। Cash please. ଚରଣ ଭାଇଙ୍କ ହାତରୁ ଝରଣା ମ୍ୟାଡାମ ଆପଣଙ୍କ ପାଇଁ। କିନ୍ତୁ ଏବେ ଆପଣ କ'ଣ ଡିସାଇଡ୍ କରୁଛନ୍ତି? 2001 ଟଙ୍କା ମୋତେ ଫେରେଇ ଆପଣ ଖେଳିବେ କି ଆମର ସେକେଣ୍ଡ ରାଉଣ୍ଡ?
ହଁ।
କାରଣ ଆପଣ ଜାଣିଛନ୍ତି ସେଟା ମୋ ପାଖେ ସୁରକ୍ଷିତ ରହିଲା। ଆଗକୁ ଯଦି ଥର୍ଡ ରାଉଣ୍ଡ ଭିତରେ କୌଣସି ଜାଗାରେ ଆପଣ ହାରି ଯାଉଛନ୍ତି, ଏ ପଇସା ମୁଁ ଆପଣଙ୍କୁ ଫେରେଇ ଦେବି। ଦେବେ ପଇସା?
ଆଜ୍ଞା।
ଦିଅନ୍ତୁ। ତେବେ ଝରଣା ମ୍ୟାଡାମ 2001 ଟଙ୍କା ମୋ ହାତରେ ଦେଇ ଦେଇଛନ୍ତି। ଏବେ ଆମେ ଖେଳିବା ଆମର ସେକେଣ୍ଡ ରାଉଣ୍ଡ, କାହାର ଦାମ କେତେ। ଏଇଠି ଆମ ପାଖରେ ଅଛି ଚାରିଟା ପ୍ରଡକ୍ଟ। ପ୍ରଥମେ ଆମ ପାଖରେ ଅଛି ଷ୍ଟିଲ୍ର ଗୋଟେ ଡିନର ସେଟ୍, ପରେ ଆଉ ଗୋଟେ ଡିନର ସେଟ୍, ଗ୍ରାଇଣ୍ଡର, ଆଉ ଗୋଟେ ଇଣ୍ଡକ୍ସନ୍ ଚୁଲା। ଆମେ ତଳେ ଦେଖେଇଛୁ ଆପଣଙ୍କୁ ଗୋଟାଏ ଲେଖାଏଁ ପ୍ରାଇସ୍ ପ୍ରତ୍ୟେକଟି ପ୍ରଡକ୍ଟର। ଆପଣଙ୍କୁ ଏବେ ଗେସ୍ କରିବାକୁ ହେବ ଆମେ ଦେଖେଇଥିବା ପ୍ରାଇସ୍ଟି ଠିକ୍ ନା ଭୁଲ। ଆଉ ଏଇଠି ଖୁସିର କଥା ହେଉଛି, ଏଇ ରାଉଣ୍ଡରେ ଯେମିତି ଆପଣ ଆଗରୁ ଦେଖିଥିବେ, ଦୁଇଟି ଭୁଲ ମାଫ। ମାନେ ଯେକୌଣସି ଦୁଇଟି ପ୍ରଡକ୍ଟର ପ୍ରାଇସ୍ ଆପଣ ଠିକ୍ ଗେସ୍ କରିନେଲେ ଆପଣ ଏ ରାଉଣ୍ଡ ଜିତିଯିବେ। Ready for it?
ଆଜ୍ଞା।
ଫର୍ଷ୍ଟ ପ୍ରଡକ୍ଟ, ଷ୍ଟିଲ୍ର ଡିନର ସେଟ୍, 995 ଟଙ୍କା। ଠିକ୍ ନା ଭୁଲ?
ଭୁଲ।
ଭୁଲ?
ଆଜ୍ଞା।
ଏ କାର୍ଡ ଉଠେଇବା।
ହଁ।
ଦେଖିବା। ୟାର ଦାମ 995 ନୁହେଁ ବୋଲି ଆପଣ ଭାବୁଛନ୍ତି?
ହଁ।
ଆଉ ଆପଣଙ୍କ ଗେସ୍ ଏକଦମ ରାଇଟ୍। କଂଗ୍ରାଚୁଲେସନ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏକଦମ ଠିକ୍ ଗେସ୍ କରିଛନ୍ତି, 995 ୟା ପ୍ରାଇସ୍ ନୁହେଁ। ଏବେ ଏଇ ଡିନର ସେଟ୍ର ଦାମ ଆମେ ଦେଖେଇଛୁ ଆପଣଙ୍କୁ 795 ଟଙ୍କା। ଠିକ୍ ନା ଭୁଲ?
ଠିକ୍।
ଠିକ୍। ଷ୍ଟ୍ରାଟେଜି ଚେଞ୍ଜ ହେଲା। ଓକେ, ଆପଣ ଯେଉଁ ଗେସ୍ ମ୍ୟାଡାମ କରିଛନ୍ତି ତାହା ରାଇଟ୍। ବାह, ୱଣ୍ଡରଫୁଲ, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏ ଦୁଇଟି ପ୍ରଡକ୍ଟର ଦାମ ଆପଣ ଠିକ୍ ଗେସ୍ କରି ନେଇଛନ୍ତି। ଆମେ ଯିବା ଗ୍ରାଇଣ୍ଡର ପାଖକୁ। ଠିକ୍ ନା ଭୁଲ 999?
ଭୁଲ।
ଭୁଲ। ଏଇ ଗେସ୍ ବି ଆପଣଙ୍କର ରାଇଟ୍। ବାह, ୱଣ୍ଡରଫୁଲ। ଏମିତି ବି ମୁଁ ଆପଣଙ୍କୁ କହିଥିଲି, ଯଦି ଦୁଇଟି ପ୍ରଡକ୍ଟର ଦାମ ଠିକ୍ ଗେସ୍ କରି ନେଉଛନ୍ତି, ଏ ରାଉଣ୍ଡ ଆପଣଙ୍କର। ଖାଲି ମନ ବୁଝେଇବା ପାଇଁ ଲାଷ୍ଟ ପ୍ରଡକ୍ଟର ଦାମ ବି ଆମେ ଗେସ୍ କରିନେବା। ଇଣ୍ଡକ୍ସନ ଚୁଲାର ଦାମ 3795, ଠିକ୍ ନା ଭୁଲ?
ଠିକ୍।
ଠିକ୍ ଅଛି, ଦେଖିନେବା, ବେଶୀ ଟାଇମ୍ ନେବାନି, ଫଟାଫଟ ଦେଖିବା। ଆଉ ଆପଣ ଏଇଟା ବି ଠିକ୍ ଗେସ୍। ଭାଗ୍ୟ ଆପଣଙ୍କର କ'ଣ ସାଥ ନ ଦେଇଛି ଆଜି ମ୍ୟାଡାମ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଚାରିଟା ଯାକ ପ୍ରଡକ୍ଟ ଆପଣଙ୍କର। ଚାલો ଏବେ ମ୍ୟାଡାମ, ଆପଣ କ'ଣ କହୁଛନ୍ତି? ସେକେଣ୍ଡ ରାଉଣ୍ଡରେ ଜିତିଥିବା ସବୁତକ ଜିନିଷ ମୋତେ ଫେରେଇ ଥର୍ଡ ରାଉଣ୍ଡ ଖେଳିବେ କି?
ହଁ।
ଆପଣ ଜାଣିଛନ୍ତି ରୁଲ୍ସ, ଥର୍ଡ ରାଉଣ୍ଡରେ ଯଦି ଆପଣ ହାରି ଯାଉଛନ୍ତି, ସେକେଣ୍ଡ ରାଉଣ୍ଡର ଜିନିଷ ମୁଁ ଆପଣଙ୍କୁ ଆଉ ଦେବିନି।
ଆଜ୍ଞା।
ଫାଇନାଲ ଡିସିସନ। ମ୍ୟାଡାମ ବି ରେଡି ଅଛନ୍ତି ତାଙ୍କର ଭାଗ୍ୟ ଆଉ କୌଶଳର ପରୀକ୍ଷାରେ ଜାଣିବା ପାଇଁ ତାଙ୍କ ଭାଗ୍ୟରେ ଅଛି କ'ଣ। ଏବେ ଥର୍ଡ ରାଉଣ୍ଡ ପାଇଁ କ'ଣ ଗେମ୍ ରହିଛି ଜାଣିବା ନିଶ୍ଚୟ, କାରଣ ସାମ୍ନାରେ ରଖାହେଇଛି ଗୋଟେ ଟେବୁଲ ଆଉ କିଛି ପାତ୍ର। କିନ୍ତୁ ସେଇ ସବୁ ପାତ୍ରକୁ ନେଇ କେମିତି ଆମେ ଖେଳିବା ଜାଣିବା ପୂର୍ବରୁ ମୁଁ ଜଣେଇବାକୁ ଚାହେଁ, ଯଦି ଝରଣା ମ୍ୟାଡାମ ଭଲ ଖେଳୁଛନ୍ତି, ଥର୍ଡ ରାଉଣ୍ଡରେ ଜିତୁଛନ୍ତି, ତାଙ୍କ ପାଇଁ କ'ଣ ପ୍ରଡକ୍ଟ ରହିଛି ଯାହାକୁ ସେ ଜିତିପାରିବେ ଦେଖିବା। Door please. Refrigerator. ଆସନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦିଏ। ଏଠି ଦେଖନ୍ତୁ ଅଛି ଛଅଟି ପାତ୍ର, ଆଉ ଏଠି ଛଅଟି ପାତ୍ରରେ ଆପଣଙ୍କ ପାଇଁ କେବଳ ଗୋଟିଏ ପାତ୍ରରେ ଗୋଟେ ବଲ୍ ଲୁଚି ରହିଛି। ଆପଣ ପ୍ରଥମେ ଏଇ ଗୋଟି ପକେଇବେ, ଯେତୋଟି ଚାନ୍ସ ଏଠି ମିଳିବ ସେତେ ଥର ଆପଣ ଗେସ୍ କରିପାରିବେ। ଏକ ବାହାରିଲେ ଥରେ, ଦୁଇ ବାହାରିଲେ ଦୁଇଥର, ତିନି ହେଲେ ତିନି ଥର, ଚାରି ହେଲେ ଚାରିଥର, ପାଞ୍ଚ ହେଲେ ପାଞ୍ଚ ଥର, ଛଅ ହେଲେ ଏମିତି ଜିତିଯିବେ ଗେମ୍। ଓକେ, ଏବେ ଧରନ୍ତୁ ଏଇ ଗୋଟିଏ ଆପଣଙ୍କ ହାତରେ ଆଉ ଏଇଠି ପକେଇ ଦିଅନ୍ତୁ, ଦେଖିବା ଆପଣଙ୍କୁ ଏଇ ଭାଗ୍ୟ କେତେ ଚାନ୍ସ ଦେଉଛି। ପକାନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମକୁ ମିଳୁଛି କେବଳ ଦୁଇଟି ଚାନ୍ସ। ଦୁଇଟି ଚାନ୍ସରେ ଆପଣଙ୍କୁ ଗେସ୍ କରିବାକୁ ହେବ କୋଉ ପାତ୍ର ତଳେ ଅଛି ସେଇ ବଲ୍। ମିଳିଛି ଆପଣଙ୍କୁ ଦୁଇଟି ଚାନ୍ସ। ପ୍ରଥମ ପାତ୍ର।
ହଁ।
ଏଇଥିରେ ଦେଖିବା ବଲ୍ ଅଛି କି ନାହିଁ।
ଗଲା ଛାତି ଧକ୍ ଧକ୍।
ଦୁଇଟି ଚାନ୍ସରୁ ମ୍ୟାଡ଼ାମ୍ ଗୋଟିଏ ଚାନ୍ସ ଆପଣଙ୍କ ହାତରୁ ଏବେ ଚାଲିଯିବ।
ହେଲା ହେଲା।
ଫାର୍ଷ୍ଟ ଚାନ୍ସ ଆପଣଙ୍କର over, second chance and final chance ଏ ରାଉଣ୍ଡର। ଫ୍ରିଜ୍ ଜିତିବାକୁ ହେଲେ ଗେସ୍ କରିବାକୁ ହେବ ଏବେ କେଉଁ ପାତ୍ର ତଳେ ବଲ୍ ଅଛି।
ମୁଣ୍ଡ ପୁରା ବିଗିଡ଼ି ଗଲାଣି।
ସେଇଟା।
ସେଇଟା ନା ପୁଣି ଆଉ ଚେଞ୍ଜ କରିବ ପୁଣି?
ତାହେଲେ ଦେଖିବା ଯଦି ତାଙ୍କୁ ଇଶାରା ମିଳିଥାଇପାରେ, କାଳେ ୟା ଭିତରେ ବଲ୍ ଥାଇପାରେ। Last and final chance Jharna madam ଆପଣଙ୍କ ପାଇଁ। ଓଭର, ସରିଗଲା।
ସରିଗଲା।
ଦେଖିବା କାହା ତଳେ ବଲ୍ ଥିଲା।
ଏଇ।
ନାହିଁ, ୟା ଭିତରେ। ଏନିୱେ ଝରଣା ମ୍ୟାଡ଼ାମ୍, ଆପଣ ଦୁଇଥର ଟ୍ରାଏ କରିଲେ, ଦୁଇଟା ଚାନ୍ସ ଆପଣଙ୍କୁ ମିଳିଲା। ଥର୍ଡ ରାଉଣ୍ଡରେ ଆପଣ ଏଇ ଗେମ୍ରୁ ହାରିଗଲେ, ବଟ୍ ନଥିଙ୍ଗ ଟୁ ୱରି, କାରଣ ଆପଣ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପଇସା ରୋଜଗାର କରିଛନ୍ତି ସେଟା ଆପଣଙ୍କର। Cash please. ଚରଣ ଭାଇ, ଝରଣା ମ୍ୟାଡ଼ାମ୍ ଯେଉଁ 2001 ଟଙ୍କା ଭାଗ୍ୟଚକ୍ର ବୁଲେଇ ରୋଜଗାର କରିଥିଲେ, ସେଟା ଆମେ ତାଙ୍କ ହାତରେ ଦେଇଦେବା।
ବାସ୍।
ଆପଣଙ୍କୁ ଅଭିନନ୍ଦନ, ନିଅନ୍ତୁ।
ଧନ୍ୟବାଦ।
Thank you so much. Jharna ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. ଚରଣ ଭାଇ ଆମ ସହିତ ଅଛନ୍ତି। ଚରଣ ଭାଇ, ଆମେ ପ୍ରତ୍ୟେକଟି ମୁହୂର୍ତ୍ତକୁ ଏଇଠି ଏନ୍ଜୟ କରୁଛେ। ପ୍ରତ୍ୟେକଟି ମୁହୂର୍ତ୍ତ ଆମେ ଆମ ଅଡ଼ିଏନ୍ସଙ୍କ ପାଇଁ ଡେଡିକେଟ୍ କରିଦେଇଛେ।
କରେକ୍ଟ।
କିନ୍ତୁ ଆମ ପାଇଁ ଏଇଟା ଗୋଟେ ଗୌରବର ମୁହୂର୍ତ୍ତ। ଆମେ ଏମିତି ଜଣେ ପର୍ସନାଲିଟିଙ୍କ ବିଷୟରେ କଥା ହେବାକୁ ଯାଉଛେ, ଯିଏକି ଆମର ଓଡ଼ିଶାକୁ, ଓଡ଼ିଶା ମାଟିକୁ, ପ୍ରତ୍ୟେକଟି ଓଡ଼ିଆକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଅନେଷ୍ଟି, ତାଙ୍କର ଡେଡିକେସନ୍, ତାଙ୍କର ଓଡ଼ିଶା ପ୍ରତି ଭଲ ପାଇବା ସବୁକିଛି ନେଇ ତାଙ୍କ ସ୍ୱର ସହିତ ରାଷ୍ଟ୍ରୀୟ ମଞ୍ଚରେ ପ୍ରୁଭ୍ କରିଦେଇଛନ୍ତି ଯେ ଆମେ ଓଡ଼ିଆ କାହାଠୁ କମ୍ ନୁହନ୍ତି ଆଉ ଆମେ ସବୁଠୁ ବଢ଼ିଆ। ତେଣୁ ସିଏ ହେଇଯାଇଛନ୍ତି ଆମ ଭାରତର ର ଷ୍ଟାର। ୟେସ୍, ଆପଣ ଠିକ୍ ଗେସ୍ କରିଛନ୍ତି। ଆମ ଏଇ ଓଡ଼ିଆ ମାଟିର ପୁଅ, ଓଡ଼ିଆ ପୁଅ ଋତୁରାଜ ମହାନ୍ତି। ସିଏ ଆଜି ଆସି ଆମ ପାଖରେ ପହଞ୍ଚି ପାରିନାହାନ୍ତି, କିନ୍ତୁ ତାଙ୍କୁ ଜନ୍ମ ଦେଇଥିବା ପୂଜ୍ୟ ବାପା, ପୂଜ୍ୟ ମା, ସେମାନେ ଆସି ପହଞ୍ଚିଛନ୍ତି ଆମ ଗହଣରେ, ଆମର ଏଇ ମଞ୍ଚକୁ ଆହୁରି ସୁନ୍ଦର କରିଦେବା ପାଇଁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ। ନିଶ୍ଚୟ ମୁଁ ଚାହିଁବି ଆପଣ ସମସ୍ତେ ଠିଆ ହେଇ ଆମେ ସମସ୍ତେ ତାଙ୍କୁ ଏଇ ମଞ୍ଚରେ ସ୍ୱାଗତ କରିବା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଆସନ୍ତୁ। ନମସ୍କାର ସାର୍, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। କେବଳ ଆପଣଙ୍କୁ ନୁହେଁ, ପ୍ରତ୍ୟେକଟି ଓଡ଼ିଆକୁ ଶୀର୍ଷରେ ପହଞ୍ଚେଇ ପାରିଛନ୍ତି ଋତୁରାଜ। ଆପଣଙ୍କୁ କେମିତି ଲାଗୁଛି ମା, କ'ଣ କହିବେ?
ମୁଁ ତ ଗର୍ବରେ ବହୁତ ଫାଟିଛି। ମୋ ଓଡ଼ିଶାବାସୀମାନଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମେ ତ ଜନ୍ମଦାତା, କିନ୍ତୁ କର୍ମ ତ ଦେଇନାହୁଁ। ଓଡ଼ିଶାବାସୀ ଭାଇ ବନ୍ଧୁ ମୋର ସହଯୋଗରୁ ମୁଁ ଆଜି ଏତେ ବଡ଼ ସଫଳତା ମୋ ପୁଅ ଲାଭ କରିଛି। ମୁଁ ସେଥିପାଇଁ ବହୁ ଗର୍ବିତ।
ସାର୍, ଏଇଠି ମୁଁ ପଚାରିବାକୁ ଚାହେଁ, 3 ବର୍ଷ ଧରି ଋତୁରାଜ ଆପଣଙ୍କଠୁ ଦୂରରେ ରହିଥିଲେ, କିନ୍ତୁ ଯେତେବେଳେ ସେଇ ମୁହୂର୍ତ୍ତ କଥା କୁହନ୍ତୁ, ଯେତେବେଳେ ଆପଣମାନେ ତାଙ୍କୁ ସେଇ ମଞ୍ଚରେ ଭେଟିଲେ ଆଉ ଯେତେବେଳେ ସେ ଟ୍ରଫି ନିଜ ହାତରେ ଧରିଲେ, ସେଇ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା?
ମୁଁ କେବଳ ଜଗନ୍ନାଥଙ୍କୁ ସଦାବେଳ ପାଇଁ ଅନ୍ତର ଭିତରେ ମୁଁ ଭାବେ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅର ଦୁଃଖ ମୋଚନ କର ଆଉ ମୋର ସ୍ୱପ୍ନ ପୂରଣ କର, ଏହି ମୋର କାମନା ଥିଲା। ଆଉ ଯାହା ହେଉ ଓଡ଼ିଶାବାସୀଙ୍କର ଏବଂ ଏ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ପ୍ରସାରିତ ହେଲା, ଏଥିରେ ମୁଁ ବହୁତ ଗର୍ବିତ। ଓଡ଼ିଶାର ବି ଗୌରବ ସେ ରଖିଲା। ଏଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୋ ପୁଅ ହୃଦୟରେ ସଦାବେଳେ ଡାକେ ସିଏ, ମୁଁ ବି ଡାକେ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ଓଡ଼ିଶାର ଗୋଟେ ସୁନାମଧନ୍ୟ କଳାକାର କର। ଏହି ମୋର କାମନା ଥିଲା, ମୋ ସ୍ୱପ୍ନ ବି ପୂରଣ କରିଛି। ମୁଁ ଆଉ କିଛି କହିବାକୁ ଚାହେଁ ନା, ଏଇ ମୋର।
କିନ୍ତୁ ଏଇଟା ଆମ ଭାଗ୍ୟର କଥା, ମଧୁକୁଞ୍ଜ ମାଲାମାଲ ପାଇଁ ଏଇଟା ଗୋଟେ ଗୌରବର କଥା। ଆମକୁ ଗୋଟେ ସୁଯୋଗ ମିଳିଛି ମଧୁକୁଞ୍ଜ ପାଇଁ, ମାଲାମାଲର ମଞ୍ଚ ପାଇଁ ଆମେ ଆଜି ସୁଯୋଗ ପାଇଛୁ ଆପଣମାନଙ୍କୁ ଭେଟିବା ପାଇଁ। ଆଉ ଖୁବ୍ ଶୀଘ୍ର ଆମେ ଋତୁରାଜକୁ ବି ଭେଟିବୁ ନିଶ୍ଚୟ। ତାଙ୍କଠୁ ଆମେ ଗୀତ ତ ଶୁଣି ସାରିଛୁ। ଆଉ ଆଜି ଆମେ ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁ ଯେ ଆପଣ ଋତୁରାଜଙ୍କ ଭଳି ଜଣେ ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛନ୍ତି, ଓଡ଼ିଶା ମାଟିକୁ ଆଣିଛନ୍ତି ଆଉ ଓଡ଼ିଶା ମାଟିକୁ ସିଏ ସତରେ ଶୀର୍ଷରେ ପହଞ୍ଚି ପାରିଛନ୍ତି। ଆଉ ଋତୁରାଜଙ୍କ ସାନ ଭାଇ ଅଛନ୍ତି ଆମ ସହିତ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜିତୁରାଜ ମହାନ୍ତି।
ଋତୁରାଜଙ୍କ ଭାଇ ଜିତୁରାଜ।
ଏବେ ନାଁଟା ବି ବଦଳିଗଲା। କାମ ସାଙ୍ଗେ ସାଙ୍ଗେ ନାଁ ବି ବଦଳିଗଲା।
ନାଁ ବି ବଦଳିଗଲା। ଭାଇ ବଦଳେଇ ଦେଲେ ନା ନିଜେ ବଦଳେଇ ଦେଲେ?
ଭାଇ କହିଲା ଯେ ତୁ ନାଁଟା ବଦଳେଇ ଦେ।
କ'ଣ ନାଁ?
ଆଚ୍ଛା, ଭାଇ ଇନଷ୍ଟ୍ରକ୍ସନ ଦେଲେ, ମୁଁ ଋତୁରାଜ ହେଇଗଲି, ତୁ ବି ରାଜ ହେଇଯା, ତୁ ବି ରାଜ କର।
ମୁଁ ନାଁ ବଦଳେଇ ଦେଲି।
ଆବସଲ୍ୟୁଟଲି, ମୁଁ ଚାହେଁ ଆପଣ, ଆପଣଙ୍କ ଭାଇ, ଆପଣଙ୍କ ପରିବାର ସବୁଆଡ଼େ ରାଜ କରନ୍ତୁ। କ'ଣ କହିବାକୁ ଚାହିଁବେ, କେତେ ଖୁସି?
ମୁଁ ତ ବହୁତ ଖୁସି ଅଛି, କାରଣ ଆମେ ଯେତେବେଳେ ତାର ପ୍ରଚାର ପାଇଁ ବହୁତ କଷ୍ଟ କରୁଥିଲୁ ଯେ ମୁଁ ଠାକୁର ଡାକେ ମୋ କଷ୍ଟଟା କେମିତି ରହୁ, ସେ ଜିତିକିରି କେମିତି ଫେରୁ, ସେଇଟା ମଧ୍ୟ ହେଲା। ସିଏ ବି କହିଦେଲା ଯେ ମୁଁ ଯେଉଁ ଜିନିଷରେ ଯିବି ଜିତିକିରି ଆସିବି ଓଡ଼ିଶାକୁ, ନହେଲେ ଗାଁକୁ ଫେରିବି ନାହିଁ।
ସେଇଟା ହିଁ କୁହାଯାଏ ବିଶ୍ୱାସ, ନିଜର ଲଗନ। ଯୋଉଠି ବିଶ୍ୱାସ ଥିବ, ସାଧନା ଥିବ, ଲଗନ ଥିବ, ଋତୁରାଜ ସେଇ ଏକ୍ଜାମ୍ପଲ ନେଇ ଯାଇଥିଲେ ଆଉ ସେଠି ଜିତିକି ମଧ୍ୟ ଆସିଲେ।
ସାଧନା।
ଆଚ୍ଛା, ଏବେ ଯେତେବେଳେ ଭାଇ ଜିତିଗଲେ, ସୁପରଷ୍ଟାର ହେଇଗଲେ, ରକ୍ ଷ୍ଟାର ହେଇଗଲେ, ଚାରିଆଡ଼େ ଲୋକମାନେ ପାଗଳ, ସେଇ ସମୟରେ କଲେଜରେ ତ ନିଶ୍ଚୟ ସାଙ୍ଗମାନେ ଟିକେ ଅଧିକ ଭାव ଦଉଥିବେ, ମଜା ଆସୁଥିବ?
ହଁ, ବହୁତ ମଜା ଆସୁଛି ଯେ ମାନେ ବହୁତ ସାଙ୍ଗମାନେ ହଉତି ଯେ ତୁ ରକଷ୍ଟାର ଭାଇ।
ଆଚ୍ଛା, କହୁଥିବେ ଭାଇ ନହେଲେ ସାନ ଭାଇ ଅଟୋଗ୍ରାଫ ଦେଇଦିଅ, ଦଉଥିବେ ଅଟୋଗ୍ରାଫ? କେମିତି ଲାଗୁଛି ଏବେ?
ପିଲାମାନେ ବହୁତ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ରକଷ୍ଟାରର ଭାଇ ହେଇପାରିଛି।
ଋତୁରାଜର ଭାଇ।
ଋତୁରାଜର ଭାଇ।
ରକ୍ ଷ୍ଟାରଙ୍କ ଭାଇ ଟ୍ରୁ ଷ୍ଟାର। ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଆଚ୍ଛା ମା, ଆପଣ ଦେଖନ୍ତି ଆମର ପ୍ରୋଗ୍ରାମ ମାଲାମାଲ?
ମୁଁ ଆଗରୁ ମଧୁକୁଞ୍ଜ ଧୂପକାଠି ସବୁବେଳେ ବ୍ୟବହାର କରେ।
ଆଜ୍ଞା।
କିନ୍ତୁ ଆ ଭିତରେ ପ୍ରୋଗ୍ରାମ ଯେତେବେଳେ ଆରମ୍ଭ ହେଲା, ମୁଁ ପ୍ରତି ଏପିସୋଡ଼ଟା ଦେଖିବାର କଥା ଦେଖିବି। କେବେ ଯଦି ଚ୍ୟାନେଲ କିଏ ଚେଞ୍ଜ କରିଦେଲେ, ମୁଁ ସେଦିନ ମୋ ଇଚ୍ଛା ହୋଇ ଟିଭି ଭାଙ୍ଗି ଦେବାକୁ, କିନ୍ତୁ ଭାଙ୍ଗିଦେଲେ ଆଉ ଦେଖିପାରିବିନି ବୋଲି ଭାଙ୍ଗେଇନି। ସବୁଠୁ ବଡ଼ କଥା।
ଭାଙ୍ଗିଯିବ ପିଲା ଆଉ।
ମୋ ସାନ ପୁଅର ମୋର ସେଇଥି ଯୁଗରୁ ପାଟି ହୋଇ, ମୁଁ ଆଇଲା ବେଳକୁ ସେ ଅଲଗା ଚ୍ୟାନେଲ ଲଗେଇ, ସିଏ ବହୁତ ସବୁବେଳେ ଷ୍ଟାର ପ୍ଲସ୍ ଚ୍ୟାନେଲ ଦେଖେ, ସେ ପୁଅ ପିଲା ନା। ମୁଁ କିନ୍ତୁ ତରଙ୍ଗ ଚ୍ୟାନେଲ ଦେଖେଇ। ଯଦି ଚୁଲି ମୁଣ୍ଡକୁ ଧର ରୋଷେଇଟା ବସେଇଛି, ସିଆଡ଼େ
ଆସିଲା ବେଳକୁ ଚ୍ୟାନେଲ ଚେଞ୍ଜ କରିଦେଇଛ, ବାସ୍ ସେତେବେଳେ ପଡିବ ଗୋଟେ ପାହାର।
ସେତେବେଳକୁ ମୁଁ ତାକୁ କହେ, ଆଉ ମୁଁ କହିଲି ତ ମୁଖୀ ସେ କିଛି କହେନି, ସେ ମୋତେ କେହି, ମୋ ଦି ପୁଅ କିଛି କେହି କୁହନ୍ତିନି।
ଝାମେଲା ହେଇଯାଏ।
କିନ୍ତୁ ଆପଣ ସବୁବେଳେ ଆମର ମାଲାମାଲ
ଦେଖିବା କଥା ଦେଖିବି, ଆଉ ଯେତେ ଦୁଃଖ ଝଡ଼ ଝଞ୍ଜା ଆସୁ, କିନ୍ତୁ ଏତିକି କଥା କହିବି, ଆର ଏପିସୋଡ଼ଟା ଦେଖି ନାହିଁ, କାରଣ ପୁଅ ପାଖେ ଥିଲି ସେଥରକ।
ଆମେ ଖୁସି, ଆପଣ ଯଦି ବି ଗୋଟେ ଏପିସୋଡ ଆମର ମିସ୍ କରିଛନ୍ତି।
ସେଥିପାଇଁ ମତେ କ୍ଷମା କରିଦେବେ।
ତାପରେ କିନ୍ତୁ ଆମର ପ୍ରତ୍ୟେକ ଏପିସୋଡ
ପ୍ରତ୍ୟେକ ଏପିସୋଡ଼ ମୁଁ ଦେଖେ, କିଛି ଇଏ କରେନି।
ଯାହା ହଉ।
ଆମର ଯୋଉ ଶୁଭାଗିନୀ ମିଶ୍ର ଇଏ, ମୁଁ ସବୁବେଳେ ସେଇଟା ଦେଖେ, ମୋତେ ବହୁତ ଭଲ ଲାଗେ ଆଉ ଖୁସି ଲାଗେ।
ଯାହା ହଉ, ମତେ ବହୁତ ଖୁସି ଲାଗୁଛି।
କିନ୍ତୁ ଏମିତି ବି ଦିନେ ମୋର ସ୍ୱପ୍ନ ଥିଲା, ବର୍ତ୍ତମାନ ପାଇଁ ମୁଁ ଯୋଉ ଷ୍ଟେଜରେ ଛିଡ଼ା ହେଇଛି, ମୁଁ ବି ବହୁ ଗର୍ବ ମୋ ମନରେ। ମୁଁ ସବୁବେଳେ ଭାବେ, ମୁଁ କହିଲି ଟିକେ ତ ଏଇଠି ମାଲାମାଲ ଚ୍ୟାନେଲକୁ ଯାଆନ୍ତି କି ସେଠି ଇଏ ଗୁନଗୁନ ମ୍ୟାଡ଼ାମଙ୍କ ସାଙ୍ଗେ ତ ଟିକେ ଛିଡ଼ା ହେଇ କଥା ହୁଅନ୍ତି, ମୋତେ ବହୁତ ଭଲ ଲାଗେ। କିନ୍ତୁ ଆଜି ସେ ସୌଭାଗ୍ୟ ମୋତେ ମିଳିଛି ଆପଣମାନଙ୍କ ଯୋଗୁରୁ। ମୁଁ
ନାଇଁ, ଏଇଟା ଆମ ସୌଭାଗ୍ୟ, ଆପଣମାନେ ଆସିଛନ୍ତି, ଆପଣଙ୍କ ଦର୍ଶନ ଦେଇଛନ୍ତି ଆମକୁ, ମୋତେ ବହୁତ ଖୁସି ଲାଗୁଛି। ସାର୍, ଆପଣ ତ ନିଶ୍ଚୟ ଋତୁରାଜକୁ ନେଇକି ବେଶ ଗର୍ବିତ। ଶ୍ରୀଚରଣ ଭାଇ ଅଛନ୍ତି, ଯିଏ ମଧ୍ୟ ଜଣେ ସିଙ୍ଗର, ସିଏ ବି ବେଶ ଗର୍ବିତ। ଆମର ଓଡ଼ିଆ ପୁଅ ଯାଇକି ଶୀର୍ଷରେ ପହଞ୍ଚିଲେ, ରାଷ୍ଟ୍ରୀୟ ମଞ୍ଚରେ ପୁରା ବିଶ୍ୱ ଦରବାରକୁ ଚକିତ କରିଛନ୍ତି, ପାଗଳ କରିଦେଇଛନ୍ତି। ତ ଶ୍ରୀଚରଣ ଭାଇ ବି କିଛି କହିବାକୁ ଚାହାନ୍ତି।
ପ୍ରଥମେ ମୁଁ କହୁଛି ଋତୁରାଜର ବାପା ଆଉ ମାଆଙ୍କୁ, ଯେତେ ସରଳ, ଧୀର, ଭଦ୍ର, ନମ୍ର, ବହୁତ ଖୁସି ଲାଗିଲା। ଆଉ ଯେଉଁ ବା ଦେଖିଥିଲି କି କେତେଟା ଏପିସୋଡ଼ ଦେଖିଛି, ମଉସାଙ୍କର ଗୋଟେ କଥା ମୋତେ ଭାରି ଟଚ୍ କରିଥିଲା, ଛୁଇଁଥିଲା, ଯେ ପଚାରିଥିଲେ ଆଙ୍କର ମଉସାଙ୍କୁ ଯେ ଆପଣ କ'ଣ କହିବେ? ମଉସା କହିଲେ, କିଛି ନାହିଁ, ଯିଏ ଜିତିବ ଜିତିବ, ଯିଏ ହାରିବ ହାରିବ, ସମସ୍ତେ ମୋର ହେଉଛନ୍ତି ପୁଅ, ଇଏ ହେଉଛି ବଡ଼ କଥା। ତେଣୁ ସମସ୍ତଙ୍କୁ ନିଜର କରିଥିଲେ। ମୁଁ ସେଇଠୁ ଜାଣିଥିଲି ମଉସା ଜଣେ ସରଳ ଆଉ ଭଦ୍ର, ନିରୀହ। ସମସ୍ତଙ୍କୁ ଧନ୍ୟବାଦ। ଆଉ ତାପରେ ଫ୍ୟାମିଲି ବି ଏତେ ସୁନ୍ଦର, ସାନ ଭାଇ ବି ସେହିପରି। ତେଣୁ ଏଇମାନଙ୍କୁ ଭଗବାନ ସାହା ହୁଅନ୍ତି। ଯିଏ ସରଳ, ନିଷ୍କପଟ, ନିର୍ମାୟା ଲୋକ, ସେମାନଙ୍କ କଥା ସବୁବେଳେ ଭଗବାନ ଶୁଣନ୍ତି। ଆଉ ତାଙ୍କ କଥା ବି ଆଜି ଭଗବାନ ଶୁଣିଛନ୍ତି ଜଗନ୍ନାଥ। ମୁଁ ବି କହୁଛି, ଜଗନ୍ନାଥଙ୍କ ପାଖରେ କାମନା ସେମାନଙ୍କର ସୁଖମୟ ହେଉ, ସେମାନେ ଏମିତି ଏମିତି ସୁଖରେ ତାଙ୍କ ଜୀବନ କାଳ କଟିଯାଉ। ଜୟ ଜଗନ୍ନାଥ।
ତେବେ ଏକଥା ସତ, ସେମାନଙ୍କ ତରଫରୁ ଯେଉଁ ମୋରାଲ୍ସ, ଯେଉଁ ଭ୍ୟାଲ୍ୟୁଜ୍, ମାନେ ଆମର ସଂସ୍କାର ସଂସ୍କୃତି ଯାହା ବି ଦିଆଯାଇଛି, ଏ ଯେଉଁ ବିନମ୍ରତା ଆପଣ ଦେଖିଲେ, ସେ ବିନମ୍ରତା ହିଁ ଋତୁରାଜକୁ ଆଜି ଏତେ ଆଗରେ ପହଞ୍ଚେଇ ପାରିଛି। ତେବେ ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ଆମ ସମସ୍ତଙ୍କ ଉପରେ, ଋତୁରାଜଙ୍କ ଉପରେ, ଦୁଇ ଲାଇନ୍ ଭଜନ ତ ଚରଣ ଭାଇ ଆପଣଙ୍କର ସ୍ୱରରୁ ଶୁଣିବା ଦରକାର।
ଗାଉଛି ଶ୍ରୀ ଜଗନ୍ନାଥଙ୍କ ଭଜନ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କର ଡାକ ପହଞ୍ଚିଛି, କିନ୍ତୁ ଆଜି ଯେହେତୁ ଆପଣ ସମସ୍ତେ ପୁରା ପରିବାର ଆସି ଏଠି ପହଞ୍ଚିଛନ୍ତି, ଆଗକୁ ବଢ଼ିବା। ଋତୁରାଜ ଆସି ପହଞ୍ଚି ପାରିନାହାନ୍ତି, କିନ୍ତୁ ପୁରା ପରିବାର ଆମ ସହିତ ଅଛନ୍ତି। ନିଶ୍ଚୟ ଆମେ ଚାହିଁବୁ ମଧୁକୁଞ୍ଜ ତରଫରୁ, ମାଲାମାଲର ଟିମ୍ ତରଫରୁ ଆପଣଙ୍କୁ ଆମେ ଟିକେ ସମ୍ବର୍ଦ୍ଧିତ କରିବାକୁ ଚାହିଁବୁ ଏଠି। ଆଉ ମୁଁ ନିଶ୍ଚୟ ଚାହିଁବି ଆମର ସମସ୍ତଙ୍କ ପ୍ରାର୍ଥନା ଋତୁରାଜଙ୍କ ପାଖରେ ବି ପହଞ୍ଚୁ। ଆଉ ମୁଁ ଚାହିଁବି ସେ ମୋମେଣ୍ଟରୁ ଟିକେ ମଞ୍ଚକୁ ଆସିଯାଉ। ମେମେଣ୍ଟୋ ପ୍ଲିଜ୍। ମୁଁ ଚାହିଁବି ଶ୍ରୀଚରଣ ଭାଇ ଦି ଜଣ ପୁରା ପରିବାର ମା ଧରନ୍ତୁ, ସେଟା ତାଳି ବାଜୁ। ଆମ ତରଫରୁ ଦୟାକରି ଋତୁରାଜଙ୍କ ପାଖରେ ଏ ନ୍ୟୁଜ୍ ପହଞ୍ଚାଇ ଦେବେ। ଆମେ ସମସ୍ତେ ବହୁତ ଖୁସି ତାଙ୍କ ପାଇଁ। ସେ ଯେତେ ଆଗକୁ ବଢ଼ିବେ, ଆମେ ସମସ୍ତେ ସେତେ ଆଗକୁ ବଢ଼ିବୁ ତାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ। Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋତେ ବହୁତ ଭଲ ଲାଗିଲା। ଆଉ ମା କେବେ ବି ମିସ୍ କରିବେନି ଆଉ ମାଲାମାଲ ଏପିସୋଡ଼। Thank you, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆସ। ସତରେ ଚରଣ ଭାଇ, ଆପଣଙ୍କର ଦିଲ ଖୋଲା, ଆପଣଙ୍କ ହୃଦୟ ଖୋଲା, ଆଜି ଖୋଲି ଖୋଲିକି ଗୀତ ଗାଇଲେ। ମାଲାମାଲର ଏଇ ଏପିସୋଡ ଆଜି ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, ଭୋପ ବାଜି ଯାଇଛି। ଆଉ ଏଇଠି ଆମ ଅଡ଼ିଏନ୍ସକୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଇବାକୁ ଚାହିଁବି। ମାଲାମାଲର ଏଇ ଅଧ୍ୟାୟରେ ଆସି ପହଞ୍ଚିଲେ, ଆମର ଆଜିର ଅଧ୍ୟାୟରେ ବହୁତ କିଛି ଗିଫ୍ଟ ବି ଲୁଟି ପାରିଲେ। ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ମୁଁ ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ଚରଣ ଭାଇ, ବହୁତ ଭଲ ଲାଗିଲା ଆଜି ଏପିସୋଡ। ଫନ୍ ଫିଲ୍ଡ ଏପିସୋଡ ଥିଲା। ଯେତିକି ମସ୍ତି ହେଲା, ସେତିକି ଇମୋସନାଲ ଥିଲା, ସେତିକି ସଙ୍ଗୀତମୟ ଥିଲା, ଆଉ ସେତିକି ନୃତ୍ୟରେ ବି ଆମେମାନେ ସଜେଇ ଦେଲେ। କିନ୍ତୁ ଏମିତି ଆମ ମଧ୍ୟରେ କିଛି ଜଣ ଅଛନ୍ତି ଯେଉଁମାନେ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଆସି ପହଞ୍ଚିଛନ୍ତି ଭାଗ୍ୟ ଚକ୍ର ବୁଲେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିବା ପାଇଁ। ସ୍ୱାଗତ କରିବା ରାୟଗଡ଼ାରୁ ରାଜକିଶୋର ମିଶ୍ର, କଳାହାଣ୍ଡିରୁ ରୁବି ସାହୁ, ଦେଓଗଡ଼ରୁ କାଞ୍ଚନ ଦେହୁରୀ, ସମ୍ବଲପୁରରୁ ସାବିତ୍ରୀ ଭୋଇ। ଆସନ୍ତୁ। ରାୟଗଡ଼ାରୁ ରାଜକିଶୋର ବାବୁ ଆସନ୍ତୁ, ଆପଣଙ୍କ ସହିତ ପ୍ରଥମେ ଏଇ ଭାଗ୍ୟଚକ୍ର ବୁଲେଇବା। ଧରନ୍ତୁ, ଆମର ମାଲାମାଲର ଏଇ ଭାଗ୍ୟଚକ୍ର। 1, 2, 3, here we go. 10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ସାର୍, 10,000 ଟଙ୍କା ଆପଣ ପାଇଗଲେ। ଚାଲନ୍ତୁ, ରୁବି ସାହୁ କଳାହାଣ୍ଡିରୁ। 1, 2, 3 and here we go. 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ, 5000 ଟଙ୍କା ଥରକରେ ମିଳିଗଲା। ବହୁତ ବହୁତ ଅଭିନନ୍ଦନ। ତାପରେ ମୁଁ ସ୍ୱାଗତ କରିବି କାଞ୍ଚନ ମ୍ୟାଡାମ, ଦେଓଗଡ଼ରୁ ଆସନ୍ତୁ। 1, 2, 3 and here we go. ଆପଣଙ୍କ ଭାଗ୍ୟରେ ବି 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ମ୍ୟାଡାମ। ଏବେ ସାବିତ୍ରୀ ମ୍ୟାଡାମ ସମ୍ବଲପୁରରୁ ଆସନ୍ତୁ। 1, 2, 3, here we go. 10,000 ଟଙ୍କା। କି ଦିନ ଆଜି ସମସ୍ତଙ୍କର ଅତି ସୁନ୍ଦର। ସମସ୍ତଙ୍କର କ୍ୟାଶ ସମସ୍ତଙ୍କ ହାତରେ ଦେଇଦେବାକୁ ଚାହିଁବି। Cash please. ଚରଣ ଭାଇ, ଦେଖୁଛନ୍ତି କେମିତି ପଇସାର ବର୍ଷା ଏଠି ହଉଛି?
ମୋ ମନ ଖାଲି ସେଇ କଲ କଲ।
କିନ୍ତୁ ଏବେ ମୋ ମନ କହୁଛି, ଆପଣ ଯଦି ସେମାନଙ୍କୁ ତାଙ୍କର ପଇସା ଦେଇଦେବେ ତାଙ୍କ ହାତରେ, ସେମାନେ ଆହୁରି ଖୁସି ହେବେ।
ସେମାନେ ଆହୁରି ଖୁସି ହେବେ।
କିନ୍ତୁ ଏବେ ରାଜକିଶୋର ବାବୁ ରାୟଗଡ଼ାରୁ ଆପଣ ଆସିଛନ୍ତି, ଆପଣଙ୍କର 10,000 ଟଙ୍କା। ଚରଣ ଭାଇ, ମୁଁ ଚାହିଁବି ଆପଣ 10,000 ଦେଇଦିଅନ୍ତୁ ରାଜକିଶୋର ବାବୁଙ୍କୁ। ରୁବିଙ୍କୁ ତାଙ୍କର 5000 ଟଙ୍କା। କାଞ୍ଚନ ମ୍ୟାଡାମକୁ 5000 ଟଙ୍କା। କାଞ୍ଚନ ମ୍ୟାଡାମ, ଆପଣଙ୍କର 5000 ଟଙ୍କା ଏବଂ ଫାଇନାଲି ସାବିତ୍ରୀ ମ୍ୟାଡାମଙ୍କର 10,000 ଟଙ୍କା।
ବାহ!
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। Thank you. ଆଜି ଚରଣ ଭାଇ, ଆପଣଙ୍କର ଏଇ ମଞ୍ଚରେ ପାଦ ପଡ଼ିଲା, ଋତୁରାଜଙ୍କର ମା ବାପାଙ୍କର ପାଦ ପଡ଼ିଲା, ତାଙ୍କ ସାନ ଭାଇ ବି ଆସିଥିଲେ, ଆମ ଅଡ଼ିଏନ୍ସଙ୍କର ପାଦ ପଡ଼ିଲା। କିନ୍ତୁ ଏବେ ସମୟ ଆସିଛି ମୁଁ ଟିକେ ପାଦ କାଢ଼ି କାଢ଼ି ଏଇ ମଞ୍ଚରୁ ଯିବି, କାରଣ ସମୟ ଆସିଛି ଆଜି ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ବଟ୍ ୟେସ୍, ଆସନ୍ତା ଶନିବାର ରାତି 8ଟାରେ ପୁଣି ଥରେ ଏଇ ମଞ୍ଚରେ ମୁଁ ଆପଣଙ୍କୁ ଅପେକ୍ଷା କରିଥିବି, ଯେଉଁଠି ଆପଣ ଅଧିକରୁ ଅଧିକ ଖେଳିବେ, ଲୁଟିବେ, ଜିତିବେ ଆଉ ହେବେ ନିଶ୍ଚୟ ମାଲାମାଲ, only on Balaji Madhukunj Malamal, powered by Evergreen Tea. ନମସ୍କାର।